କୁଞ୍ଜ, ମୁଁ ବି ହିରୋଇନ୍ ହେବି।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ଗୀତ ଯେତେ ସୁନ୍ଦର ଥିଲା, ତା ସହିତ ନାଚଟା ବି ସେତେ ସୁନ୍ଦର ହେଲା ବୋଲି ଗୀତଟା ବି ଆହୁରି ସୁନ୍ଦର ଲାଗିଲା ଆମକୁ। ଆକ୍ଟିଂରେ କହିବି, ବହୁତ ଅଳ୍ପ ସମୟ ଆକ୍ଟିଂ କଲେ ଆପଣ, ବଟ୍ ଯେତିକି ଆକ୍ଟିଂ କଲେ ସେତିକି ଆକ୍ଟିଂ ଆମେ ବୁଝିପାରିଲି, ମୁଁ ତ ବୁଝିପାରିଲି, ଆଣ୍ଡ ହାର୍ଟକୁ ବି ଟଚ୍ କଲା। ନାଚ ବିଷୟରେ ଏହା କହିବି ଯେ ନାଚର ପୁରା ଜ୍ଞାନ ଅଛି। ବେଣ୍ଡ ଯଦି କରିପାରୁଛ, ଏତେ ପଛକୁ ଡ୍ୟାନ୍ସ କରିପାରୁଛ, you are that flexible, shows that how flexible you are. And from my side ମୁଁ ଏହା କହିବି ଯେ welcome to the family.
Thank you sir.
Priyadarshini, ବଢ଼ିଆ ଦେଖାଯାଉଛ, କ୍ୟୁଟ୍ ଲାଗୁଛ, ତମ ସ୍ମାଇଲ୍ ବହୁତ ବଢ଼ିଆ।
Thank you.
ମୋତେ ଲାଗୁଛି Pre ଅଡ଼ିସନରେ ବି ବୋଧେ ମୁଁ ତମକୁ କହିଥିଲି ଯେ ତମ ସ୍ମାଇଲ୍ ତମ ପ୍ଲସ୍ ପଏଣ୍ଟ, ତାକୁ ସବୁବେଳେ ୟୁଟିଲାଇଜ୍ କରିବ।
Thank you sir.
ଆଉ ପରଫର୍ମାନ୍ସ ଭଲ ଲାଗିଲା ବହୁତ। ଆଗକୁ ଯଦି ଆମେ ନେଉଛୁ, ଦେବାଶିଷ ହଁ କହିଲେଣି। ଆଉ ଡ୍ୟାନ୍ସ ବି ମୋତେ ଲାଗିଲା ତମ ରିଦମ୍ ସେନ୍ସ ଅଛି। ଓଭରଅଲ୍ ମୋ ପାଇଁ ବି Yes.
Thank you sir. Sir, Munna ଭାଇ କହିବା ପୂର୍ବରୁ ମୁଁ ମୁନ୍ନା ଭାଇଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି।
Please କହିଦିଅ, ଯାହା ମନରେ ଅଛି ସବୁ ଖୋଲିକି କହିଦିଅ।
ପ୍ଲିଜ୍ ପ୍ଲିଜ୍।
ଗୋଟେ ଫିଲ୍ମ ଆରମ୍ଭ ହେଉଥିଲା ସ୍ମୃତି ତୁମେ, ପ୍ଲସ୍ ମୋ ହିରୋଇନର ଫ୍ରେଣ୍ଡ, ଆମେ ସବୁ ଫ୍ରେଣ୍ଡ ହେବା ପାଇଁ ଯାଇଥିଲୁ। ସେଠି ମୁନ୍ନା ଭାଇ ହିରୋ ଥିଲେ। ମୋତେ ମୋ ନାଁ ପଚାରିଥିଲେ, ତମ ନାଁ କ'ଣ? ମୁଁ ଯେହେତୁ ଆନ୍ସର୍ ଦେଲି ପ୍ରିୟଦର୍ଶିନୀ ପ୍ରିୟା, ତ ମୋ ପାଇଁ ସେ ଗୋଟେ ଗୀତ ଗାଇଥିଲେ।
ଭାଇନା,
ଆଚ୍ଛା, ହଁ,
ମୁଁ ଏବେ ଚାହୁଁଛି ମୁନ୍ନା ଭାଇ ମୋ ପାଖକୁ ଆସିକି ସେଦିନ ଭଳିଆ ଆଜି ବି ଗୀତ ଗାଆନ୍ତୁ, ସେଇ ଗୀତଟି,
ମାନେ ସେଦିନ ବି ପାଖରେ ଥିଲା, ଆଜି ବି ପାଖରେ।
I don't remember କୋଉ ଗୀତ ଗାଇଥିଲି।
ପ୍ରିୟା ମୋର।
ଓ, good.
Munna ଭାଇ,
କ'ଣ? ଅଫକୋର୍ସ ସ୍ମୃତି ତୁମେ, ସେଇଟା ହେଉଛି ଖୋକା ଭାଇଙ୍କର ଗୋଟେ ଇନ୍ସପାୟାର୍ଡ କ୍ୟାରେକ୍ଟର ଥିଲା ଯୋଉଟା ସ୍ମୃତି ତୁମେ ଆମେ କରୁଥିଲୁ ସେଇଟାକୁ। It's very close to my heart and ଯାହାର ମୁଁ ଗୋଟେ ଡାଇ ହାର୍ଡ ଫ୍ୟାନ୍। ମୋର ବହୁତ ଫ୍ୟାନ୍ସ ଅଛନ୍ତି, ବଟ୍ ମୁଁ ଜଣଙ୍କର ଫ୍ୟାନ୍ସ ହେଉଛି ଖୋକା ଭାଇଙ୍କର। ସୋ ସେଇ ଇଏରେ ସୋ ଏମିତି ସୁଟିଂ ଚାଲିଛି ଆମର। ସୁଟିଂ ଭିତରେ ହୁଏତ ମୁଁ ପଚାରିଥିବି କୋଉଠି ଥିଲା ଏଇଟା, କୋଉ ଜାଗାରେ,
ସନ୍ଧ୍ୟା 6ଟା, କଳିଙ୍ଗ ଷ୍ଟୁଡ଼ିଓ ହଲ୍ ଭିତରେ,
କଣ ଲେଖିକି ରଖିଛ ଘରେ ଡାଏରୀ ନା କଣ?
କୋଉ ଜାଗାରେ?
କଳିଙ୍ଗ ଷ୍ଟୁଡ଼ିଓ ହଲ୍ ଭିତରେ।
କଣ ଡ୍ରେସ୍ ପିନ୍ଧିଥିଲ?
କଳିଙ୍ଗ ଷ୍ଟୁଡ଼ିଓରେ ଗୋଟେ ହଲ୍ ଥିଲା କୋଉଠି?
ଶାଢ଼ୀ ପିନ୍ଧିଥିଲେ ସାର୍।
ସାର୍ କଣ ପିନ୍ଧିଥିଲେ?
ସାର୍ ସେତେବେଳେ ଆମର ଗୋଟେ ମାନେ ଦେଶାତ୍ମକ ଗୀତର ଗୋଟେ ସୁଟିଂ ଚାଲିଥିଲା।
ସବୁ ମନେ ଅଛି ଭାଇନା।
So I was patriotic that time. So ସେଇ patriotism ଭିତରେ ରହିକିରି ପ୍ରିୟା ମୋର ଏ କି କଲ ଭଲ ପାଇ ବାଇ ବାଇ କଲ,
ଆହା,
ଇଜି କଲ
क्या बात है, क्या बात है, क्या बात है,
ବହୁତ ବଢିଆ।
ସାର୍, ଏବେ ତ ବାଇ ବାଇ କହିଲେ, ପ୍ଲସ୍ ସେଦିନ ମୋତେ କହିଥିଲେ ଇଜି କଲ, मतलब क्या है मेरे को पता नहीं है।
क्या बात है ମୁନ୍ନା ଭାଇ। କଣ କହିଲେ?
ଭଲ ପାଇ ଇଜି କଲ।
ଇଜି କଲ
ଇଜି କଲ,
ନା ଇଏ କି କଲ?
ଏ କି କଲ।
नहीं, ବସ୍ ଇଜି କଲ, ଆପଣ ଏଇଟା କହିଥିଲେ, ଭଲ ପାଇ ଇଜି କଲ, मतलब ମୋର ତ ମନେ ଅଛି ନା ସ୍ମୃତି ତୁମେ।
ଏ ମୋର ମନେ ପଡୁନି। This is my language,
ନାଇଁ ଭାଇନା, But ଗୋଟେ କଥା ଯେ ଯାହା ବି ହଉ ଭାଇନା ଗୀତ ଗାଆନ୍ତି, ଏତେ ସୁନ୍ଦର ଗୀତ ଗାଆନ୍ତି, ସେଇଟା ତାକୁ ଆକ୍ଚୁଆଲି
please. No, ଆମେ ଏମିତି କେତେବେଳେ ସେଟ୍ରେ ଅଛେ, it's like ଅ ଖୋକା ଭାଇର ପିକ୍ଚର ଚାଲିଛି and everybody is there, so ଗୀତ ଗାଇବା କଥା ଏମିତି କେତେବେଳେ କେତେବେଳେ ମନ ହୁଏ ଖୁସିରେ ଖୁସିରେ ଗୀତ ଗାଇବା ପାଇଁ।
ନାଇଁ, ସେ ଡିଫରେଣ୍ଟ। ମୁଁ ଆପଣ ଆମେ କେବେ ଜାଣିନଥିଲୁ, ଆଜି ଯାହା ଜାଣିଲୁ ସେଟା ବହୁତ ବଡ଼ କଥା।
ନାଇଁ, it's all right. So ମୁଁ ଭଲ ପାଏ ଗୀତ ଗାଇବା ପାଇଁ, ଭଲ ପାଏ। କେତେବେଳେ କେତେବେଳେ ସୁଯୋଗ ମିଳିଛି ଗାଇବା ପାଇଁ, ଗୋଟେ ଫିଲ୍ମରେ ଦୁଇ ପଦ କେତେବେଳେ ଗାଇବା ପାଇଁ ମିଳିଥିଲା, କେତେବେଳେ ଆଉ ଦୁଇଟା ପଦ ଏମିତି ମିଳିଥିଲା, ସୋ ଗାଇବା ପାଇଁ ସୁଯୋଗ। ବଟ୍ I love singing, ଭଲ ପାଏ ମୁଁ।
ବାह, very good.
And what about ତାର ରେଜଲ୍ଟ କ'ଣ ଭାଇନା ହବ ବର୍ତ୍ତମାନ?
ୟେସ୍, No,
I think for next round you will be there.
Okay, come.
ଆସ ଆସ।
Thank you sir.
ହୃଦୟର ରାଜା ମୋର କୋଉଠି ତୁ?
Thank you sir.
ହେ ହୃଦୟର ରାଜା ମୋର
ସୁପର ଏକ୍ସାଇଟେଡ କୁଇନ୍ ତ ପାସ୍ ମିଳିଯାଇଛି ଅଲରେଡି। କେମିତି ଲାଗୁଛି? Question change.
ସତ କହିବାକୁ ଗଲେ ମୋର ଆଶା ଥିଲା ମୁଁ ପାସ୍ ପାଇବି ବୋଲି।
ପାଇସାରିଲା ପରେ ମୋତେ ବହୁତ ଖୁସି ଲାଗୁଛି।
ଠିକ୍ ଅଛି, କିଛି ନାହିଁ, you already got the card. ତମ ପାଖରେ କାର୍ଡ଼ ଅଛି ଏବେ ତମର ଅଡ଼ିସନ୍ ଟିକେଟ୍ରୁ ତମେ ମେଗା ଅଡ଼ିସନ୍କୁ ଯିବା ପାଇଁ ଯେଉଁ ଟିକେଟ୍ ଦରକାର ପଡ଼ୁଥିଲା ସେଇଟା ତମ ହାତରେ ଅଛି। ତ you are going to the mega auditions, but mega audition ପାଇଁ ତମକୁ ବେଷ୍ଟ ୱିଶେସ୍ର ଦରକାର, ସେଇଥିପାଇଁ all the very best to you.
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍।
ଏଇଟା କ'ଣ ପ୍ରପ୍ ଅଛି ହାତରେ?
Yes sir, yes.
ଆଚ୍ଛା, ଆଉ କ'ଣ କରିବେ କରନ୍ତୁ।
ମା, ତୁ କୁଆଡ଼େ ଚାଲିଗଲୁ ମା? ତୁ ଜାଣିଛୁ ତୋ ବିନା ମୁଁ କେତେ ଏକୁଟିଆ ହେଇଯାଇଛି ମା। ତୁ ଜାଣିଛୁ ବାପା ମୋ ତାଙ୍କ ଆଉ ଗୋଟେ ବାହା ହେଇଗଲେ, ହେଲେ ମୋ ପାଇଁ ମାଟେ ଆଣିପାରିଲେନି। ମା, ତୁ ଜାଣିଛୁ ମୁଁ ତୋତେ କେତେ ଭଲ ପାଉଛି, କେତେ ଖୋଜୁଛି ମା ତୋତେ ମୁଁ। ବାଡ଼ାଉନି ମା, ବାଡ଼ାଉନି ମତେ ମା, ମତେ ବାଡ଼ାଉନି ମା। ମା, ତମେ ଯାହା କହିବ ମୁଁ ସେଇଆ କରିବି। ମା, ମତେ ବାଡ଼ାଉନି ମା, ମତେ ବାଡ଼ାଉନି ମା, ମତେ ତମେ ବାଡ଼ାଉନି ମା। ମା, ମତେ କ୍ଷମା କରିଦିଅ ମା, ମୁଁ କରିବି, ସବୁ କାମ କରିବି ମା, ମତେ ବାଡ଼ାଉନି ମା, ମା, ମତେ ବାଡ଼ାଉନି ମା, ମତେ ବାଡ଼ାଉନି ମା, ମା, ମତେ ବାଡ଼ାଉନି ମା, ମା, ମତେ ବାଡ଼ାଉନି ମା, ମତେ ବାଡ଼ାଉନି ମା, ମତେ ବାଡ଼ାଉନି ମା, ମତେ ବାଡ଼ାଉନି, ମୁଁ ସବୁ କରିବି।
Thank you, thank you, thank you, thank you, thank you. What's your name? Priyanka Priyadarshini. ଆପଣ ନାଚନ୍ତି?
Yes.
Okay,
ଦେଖିବା।
ଚलो ରେଡ଼ି।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହଁ ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
Okay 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 okay.
Thank you, thank you.
Thank you.
From my side it's yes.
Thank you sir.
Yeah.
ଆମେ ବି ଆଉ ବେଶୀ ସମୟ ନଷ୍ଟ କରିବୁ ନାହିଁ, ଠିକ୍ ଅଛି? ଦୁଇଟାଙ୍କ Act ବହୁତ ବଢ଼ିଆ ଲାଗିଲା।
Thank you sir.
You are a very good dancer.
Thank you sir.
ତା ସହିତ ଯେତିକି ବି ଅଭିନୟ କଲ, ମୋତେ ହୃଦୟକୁ ଛୁଇଁଲା, ସେଥିପାଇଁ ମୋ ତରଫରୁ ବି ୟେସ୍।
ନେକ୍ସଟ ରାଉଣ୍ଡ ଆସିଯାଅ, ଟିକେଟ ନେଇକି ଚାଲିଯାଅ।
Thank you sir. Thank you.
Very good, ଚାଲ।
ପବନ ପରି ତୁ ଛୁଇଁ ଯାଉ ହେଲେ ତତେ ମୁଁ ପାରୁନି ଦେଖି, ନ ଦେଖିଲେ ନାଇଁ ଏତିକିରେ ଖୁସି ମୋର।
Okay, so happy happy. ହଁ, Vidya Balan of Odia industry, କିନ୍ତୁ ଆପଣ ସିଲେକ୍ଟ ହେଇଯାଇଛନ୍ତି, କେମିତି ଲାଗୁଛି?
ବହୁତ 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 ଖୁସି ଲାଗୁଛି।
ଓକେ।
ଆଉ ଏବେ ତ ଯେହେତୁ ସିଲେକ୍ଟ ହେଇଗଲି ମେଗା ଅଡ଼ିସନ୍ ପାଇଁ, ତ କମ୍ପିଟିସନ୍ ଆହୁରି ଟଫ୍ ହେବ, ତ ସେଥିପାଇଁ ପ୍ରିପାରେସନ୍ସ ଚାଲିବ ଆଉ।
ଓକେ, ସୋ ପ୍ରିପେୟାର ୱେଲ୍, ଦେଖାଯାଉ କ'ଣ ହେଉଛି ମେଗା ଅଡ଼ିସନ୍ସରେ, ବଟ୍ କିନ୍ତୁ ତା ପାଇଁ ମୁଁ ତମକୁ ଅଲ୍ the best ଜଣେଇବି।
Thank you, thanks lot.
ତା ପାଇଁ very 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 good wishes to you.
Madhukunj, ମୁଁ ବି ହିରୋଇନ୍ ହେବି।
ନମସ୍କାର ସାର୍।
ନମସ୍କାର।
କ'ଣ ତମ ନାଁ?
କ୍ଷୀରାବ୍ଧି ତନୟା ଜେନା।
କ'ଣ କରିବେ? ଆକ୍ଟିଂ। କ'ଣ ଆକ୍ଟିଂ ଅଛି?
ଆକ୍ଚୁଆଲି ମୁଁ ଜାଣିନି ଆଉ କ'ଣ କରିବି।
ସିଚୁଏସନ୍ ଦେଲେ କରିବ? ତମେ ଭଲ କରିଛ, ଆମେ ନଉନୁ। ତମକୁ ଲାଗୁଛି ଯେ ଆମେ ଜାଣିଶୁଣି ନଉନୁ, ଆମ ଉପରେ ରାଗୁଛ।
ସେଇ ଏକ୍ଜାକ୍ଟଲି
ସାର୍, ଆପଣ ଏମିତି କେମିତି ସିଲେକ୍ଟ କରିବେନି? ମୁଁ ତ ଭଲ ପରଫର୍ମାନ୍ସ ଦେଇଛି ନା, ଆପଣ ଏମିତି ସିଲେକ୍ଟ କେମିତି କରିବେନି?
ଆମ ଇଚ୍ଛା।
ଇଚ୍ଛା କେମିତି? ମୁଁ ଆସିଲି ଏତେ କଷ୍ଟ, 3 ଦିନ ହେଲା ମୁଁ କଲେଜ ଯାଇନି, ସେଠି କଲେଜରେ ମୋର ଆଟେଣ୍ଡାନ୍ସ ନାହିଁ। ଏମିତି ସିମ୍ପଲ୍ ସେ ହଁ ତମର ସିଲେକ୍ଟ ହେଲା, you rejected, ଯାଅ, ଏମିତି କେମିତି ହେଇପାରିବ?
ଆମ ଇଚ୍ଛା, ଆମେ ନବୁ ନାହୁଁ।
ଇଚ୍ଛା କ'ଣ ବସିଛି ବୋଲି ସେଠି ଆମର ଇଚ୍ଛା ନବୁନି?
ଆମେ ଏଇ ଜାଗାରେ ବସିଛୁ ସେଇଥିପାଇଁ ତ ନବୁ ନ ନବୁ
ହଁ, ପବ୍ଲିକ ମାନଙ୍କୁ ପଚାରନ୍ତୁ, ସିଏ ଯଦି କହିବେ ହଁ, ସେ ଦେବେ ହଁ ଯେ ଝିଅଟା ଭଲ କଲା, ତାହେଲେ ହଁ ଚଳିବ ଯେ ହଁ ମୁଁ ନେବାର ହକଦାର। ଆଉ ଯଦି ସେ ମନା କଲେ ନା ଏ ଝିଅଟା କିଛି କରିନି, ତାହେଲେ ଛାଡ଼, ଆମେ ସେଠି ପଳେଇବୁ। ଏମିତି କେମିତି ଆପଣ କହିଦେବେ ଯେ ନେଇପାରିବେନି, ଆପଣଙ୍କ ହାତରେ ଅଛି ବୋଲି ଆପଣ କହିଦେବେ ନେଇପାରିବେ?
ଯାହା ଆମର ଇଚ୍ଛା ନା, ଆମର ଯାହା ଇଚ୍ଛା,
ତ ଏବେ ଆପଣ କହୁଛନ୍ତି ଯେ ଆମେ ପବ୍ଲିକର ଭୋଟିଂ ନେଇକି ହିଁ ଆପଣ କରିବୁ, ତାହେଲେ ଆମେ ଜଜେସ୍ ଇଏ ଜାଗାରେ ଆମର ବସିବାର ଅଧିକାର ନାହିଁ ଏଠି।
ହଁ, ଆଉ ସେଇଆ ତ, ଆପଣ ଯଦି ଠିକ୍ ସେ କରିବେ ଯେ ହଁ ଏ ଝିଅଟା ଭଲ କଲା, ସିଲେକ୍ଟ କରିବା ଦରକାର, ତାହେଲେ ଆପଣ ସେଠି ଏମିତି କେମିତି ଭଲ କରିବେ?
ସେଇଥିପାଇଁ ଆମେ କହୁଛୁ ଭଲ କରିନ।
ମୁଁ ଜାଣିଛି ଯେ ମୁଁ ବେଷ୍ଟ କରିଛି। କ'ଣ ଗେଟ୍ ଆଉଟ୍? ଗେଟ୍ ଆଉଟ୍ କ'ଣ? ଗେଟ୍ ଆଉଟ୍ କ'ଣ? ମୁଁ କହୁଛି ମୁଁ ଭଲ କରିଛି, ଗେଟ୍ ଆଉଟ୍। ଏମିତି ଗେଟ୍ ଆଉଟ୍, ରିଜେକ୍ଟେଡ୍, get out, get out.
ଝିଅମାନଙ୍କୁ ଏମିତି ବ୍ୟବହାର କରନ୍ତି?
ଝିଅମାନଙ୍କୁ ମାନେ ଆପଣ ଝିଅମାନେ?
ନାଇଁ, ଝିଅମାନଙ୍କୁ ଏମିତି ବ୍ୟବହାର କରନ୍ତି, ଗେଟ୍ ଆଉଟ୍ ବୋଲି କହନ୍ତି?
ହଁ, ସେଇଟା କୁହ।
ହଁ, ସେଇଟା ତ ଆପଣମାନଙ୍କର କମନ୍ ସେନ୍ସ ନାହିଁ। ଆପଣ ମୋତେ କହୁଛନ୍ତି ଗେଟ୍ ଆଉଟ୍, ତାହେଲେ ମୁଁ କ'ଣ କରିବି?
ସତରେ ମାନେ ନା, ଆଉ ଗୋଟେ କଥା, ସିଏ ବି ଅବଶ୍ୟ ଚିନ୍ତା କରୁଥିବେ।
ମୋର ଭୁଲ ହେଲା ଏ ସିଚୁଏସନ ଦବା। ସେ କହିଲେ କଣ ଗେଟ୍ ଆଉଟ୍ ଦେବାଶିଷ, କଣ ଗେଟ୍ ଆଉଟ୍?
ଭଲ ହେଲା ନାଇଁ, ଭଲ ନା, ଭଲ ହେଲା ମୁଁ କିଛି ପ୍ରିପେୟାର କରିକି ଆସିନି। ଆଚ୍ଛା ହଉ, ଏବେ ତମେ ସରି କହିପାରିବ, ଯେତିକି ଗାଳି ଦେଲ ଏବେ ତମେ ସରି କହିପାରିବ, ଆକ୍ଟିଂ ଓଭର ହେଇଗଲାଣି।
ସାର୍ ସରି କଣ, ମୁଁ ତ ଆକ୍ଟିଂ କରିଥିଲି।
ଆରେ, very good, very good,
ବାବା ବାବା, Smart.
Thank you.
okay, ଗୀତ ନାଚ ଟିକେ ଦେଖିବା ତମର।
very smart. ଗୋଟେ ନାଚ ତମର ଦେଖିବା।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ
ଓକେ ଓକେ ଓକେ, ଠିକ ଅଛି।
ଆସ ନେକ୍ସଟ ରାଉଣ୍ଡ ପାଇଁ ନେଇକି ଯାଅ ଟିକେଟ୍।
କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
Get out. ଆରେ ତମ ଡାଇଲଗ ଥିଲା ଷ୍ଟେଜ ଉପରେ, ମୁଁ ତାକୁ ୟୁଜ୍ କରୁଛି। Come in, come in, come in, come in, you are heartily welcome. ଆଚ୍ଛା, ତମେ ସିଏ ନା ଯେ ଟିକେ କରିକି ଆସିଥିଲେ ଅଡିସନ୍ ପାଇଁ? ମୁଁ ତାଙ୍କୁ ଇନଫ୍ୟାକ୍ଟ ସଜେଷ୍ଟ କରିଥିଲି, ତମେ କାହିଁକି ହିରୋଇନ୍ ହେବାକୁ ଚେଷ୍ଟା କରୁଛ? ତମ ଭିତରେ ସବୁ କ୍ୱାଲିଟିଜ୍ ଅଛି ଗୋଟେ ହିରୋ ହବାର, ଦେନ୍ କାହିଁକି ସେଟା ଟ୍ରାଏ। ଏବେ ବି ଦେଖ, ଏବେ ବି she standing like this. ଏବେ ଆଜି କ'ଣ ଫ୍ୟୁଚରରେ?
ଫ୍ୟୁଚର କରିଦେବି।
ଆଚ୍ଛା, କେତେ ଟାଇମ୍ ଲାଗିବ ତମକୁ ପୁରା କମ୍ପ୍ଲିଟ୍ ହିରୋଇନ୍ ହେବା ପାଇଁ?
ତ ଷ୍ଟେଜ୍ ଉପରକୁ ଯିବି ତ ହିରୋଇନ୍, ତା ପୁଣି ହିରୋ ହେଇଯିବି।
ଆରେ ମାନେ କ'ଣ ପୁରା ମୁଭିଟା ଷ୍ଟେଜ ଉପରେ, ଗୋଟେ ଷ୍ଟେଜ ଉପରେ ସାର୍ଥକ ସୁଟ୍ କରିବ?
ନା ନା,
ଆଚ୍ଛା ଚାଲ, ତମେ ତ ସିଲେକ୍ଟ ହେଇଯାଇଛ, ତମେ ମେଗା ଅଡିସନକୁ ଯିବ। କିନ୍ତୁ ମେଗା ଅଡିସନ ପାଇଁ ତମକୁ ଦରକାର ପଡ଼ିବ
ହିରୋଇନ୍।
ହିରୋଇନ୍ ହେବେ, ଚେଷ୍ଟା କରନ୍ତୁ, କିନ୍ତୁ ସବୁଠୁ ବେଶୀ ତମକୁ ଯାହା ଦରକାର ପଡ଼ିବ ସେ ହେଉଛି best wishes. Thank you so much.
Thank you.
O ମାଇ,
ନମସ୍କାର।
ନମସ୍କାର, କ'ଣ ତମ ନାଁ?
ନମସ୍କାର।
ବାଣୀଶ୍ରୀ ରଥ।
ବାଣୀଶ୍ରୀ, ପୁରା ପ୍ରିପେୟାର୍ଡ ଅଛ?
ହଁ, Thank you sir.
All the best. ଚଲ।
ଲକ୍ଷ୍ମୀ? କାହାକୁ ତୁମେ ଲକ୍ଷ୍ମୀ ବୋଲି କହୁଛ? ତମମାନଙ୍କୁ ଟିକେ ଲାଜ ଲାଗୁନି? ତମେ ତାକୁ ଲକ୍ଷ୍ମୀ ବୋଲି କହୁଛ ଯାହାକୁ ଦିନେ ଘରୁ ଗୋଇଠା ମାରି ବିଦା କରିଦେଇଥିଲ ଆଉ ରାସ୍ତାର ମଦୁଆମାନଙ୍କ ପାଖରେ ମଦ ବିକ୍ରି କରିବା ଟାଇପ୍ର ବିକ୍ରି କରିଦେଇଥିଲ? ତାକୁ ତମେ ଭାବୁଛ ସିଏ ତମ ଘରର ଲକ୍ଷ୍ମୀ? ଦେଖ, ଯଦି ଭଲ ଦଶା ଅଛି ତ ଭଲରେ ଭଲରେ ଏଠୁ ଚାଲିଯାଅ। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲି ଆସିଛ ଆଜି ଶାଶୁ ଶ୍ୱଶୁର ଆଉ ସ୍ୱାମୀର ଅଧିକାର ନେଇ। ନାହିଁ ମୁଁ ତମର ସ୍ତ୍ରୀ, ନାହିଁ ମୁଁ ତମର ବୋହୂ, ନାହିଁ ତମେ ଦେଇଥିବା ଶଙ୍ଖା ମୋ ହାତରେ ଅଛି, ନାହିଁ ତମେ ଦେଇଥିବା ସିନ୍ଦୁର ମୋ ମଥାରେ ଅଛି। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମ ସମସ୍ତଙ୍କ ପାଇଁ ମରିଯାଇଛି। ହଁ ଶୁଣ, ମୁଁ ତମକୁ ଖାଲି ହାତରେ ଯିବା ପାଇଁ ଦେବିନି। ଏଇ ନିଅ ତମ ଶଙ୍ଖା ଆଉ ସିନ୍ଦୁର, ଏଇ ରହିଲା ତମ ଧର୍ମପତ୍ନୀର ଜବାବ।
ଓକେ ଓକେ ଓକେ, ବଢ଼ିଆ। ମୁଁ ଖାଲି ଏଇଆ କହିବି ତମ ଅଭିନୟ ବିଷୟରେ, ତମେ ପ୍ରିୟା ଭଳିଆ ହିଁ ଅଭିନୟ କଲ।
ସେ ଟିକେ ଟିକେ ପ୍ରିୟାର ତାର ମାନେ ଫେସିଆଲ ଏକ୍ସପ୍ରେସନ ଗୁଡ଼ା ପାଖାପାଖି ତମର ମତେ ଲାଗିଲା।
ହଁ, ଏକ୍ଜାକ୍ଟଲି, ମୁଁ ସେୟା ହିଁ ପୁପି କହିବାକୁ ଚାହୁଁଥିଲି ଯେ ପ୍ରିୟା ଯେମିତି କରନ୍ତି ପାଖାପାଖି ସବୁ ଜିନିଷରେ, ଆଖିଠୁ ଆରମ୍ଭ କରି ଯେମିତି ସେ ଷ୍ଟାଇଲ୍ କରନ୍ତି। ପ୍ରିୟାଙ୍କୁ ବୋଧେ ବହୁତ ଭଲ ପାଅ ବା ତାଙ୍କୁ ବହୁତ ଦେଖିଛ ବୋଧେ, ଅନୁସରଣ ବହୁତ କରିଛ ତାଙ୍କୁ, ରାଇଟ୍?
ହଁ
ପ୍ରିୟାଙ୍କୁ ବହୁତ ଭଲ ପାଆନ୍ତି।
ଡ୍ୟାନ୍ସ ଶିଖିଛ?
MBBS।
ହଁ ସାର୍,
ଡ୍ୟାନ୍ସ କରିପାରିବ?
ନାଚ ତମେ କେମିତି, ମାନେ ତମ ଭଳିଆ ନାଚ ନା ପ୍ରିୟାଙ୍କ ଭଳିଆ ନାଚ?
ହଁ ସାର୍, ମୁଁ ନାଚି, ମୁଁ ପ୍ରଫେସନାଲ ଡ୍ୟାନ୍ସର ନୁହେଁ ଆକ୍ଚୁଆଲି, କିନ୍ତୁ ଗୋଟେ ଦିନ ଶିଖିଲେ ନାଚିଦିଏ।
ଆଚ୍ଛା, ବାह, ଆଜୁଷ।
ମ୍ୟୁଜିକ୍ ପ୍ଲିଜ।
ପୁରା ପ୍ରିୟା।
ହୃଦୟର ରାଜା ମୋର କୋଉଠି ତୁ?
Okay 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 okay, but I appreciate, I appreciate.
ଏଇଠି Debashish, ଏଇଠି ମୁଁ ଗୋଟେ ଜିନିଷ ଏଇଠି ମାନେ ମତେ ଲାଗିଲା ଯେମିତି ଝିଲିକ ଜାଗାରେ ପ୍ରିୟା ନାଚୁଛନ୍ତି, ମାନେ ତମ
Exactly Pupi, ମୁଁ ସେୟା କହିବାକୁ ଚାହୁଁଥିଲି। ମୁଁ ଜାଣିନାହିଁ ପୁରା ନାଚ ବି ପ୍ରିୟା ଭଳିଆ। ତମ ନାଁ ପ୍ରିୟା ନୁହେଁ ତ?
Thank you sir. ନାଇଁ, ଶ୍ରେୟା।
ଆଚ୍ଛା, ଶ୍ରେୟା।
ଓ ଓ ଓ,
ବଟ୍ ବନଶ୍ରୀ କ'ଣ କହିଲ?
ନାଇଁ, ସେଇଟା ଆକ୍ଚୁଆଲି ମୋ ଭଲ ନା, ବାଣୀଶ୍ରୀ ରଥ।
ଓକେ,
ମାନେ ଶ୍ରେୟାଟା ଖରାପ ନା?
ନାଇଁ, ସେଇଟା ଡାକନ୍ତି
ଶ୍ରେୟା ପ୍ରିୟା
ସେ କହିଲେ
ସାଙ୍ଗମାନେ।
ପାଖାପାଖି।
ବନଶ୍ରୀଟା ଭଲ ନା।
ଯେତେବେଳେ ବି ମତେ ଲାଗୁଛି ପ୍ରିୟା ତମକୁ ଦେଖିବେ, ସେ ବହୁତ ଖୁସି ହେବେ, ଯାହା ହଉ ତାଙ୍କ ଭଳିଆ ଜଣେ ଆଉ ଜଣେ ନାଚି ପାରୁଛନ୍ତି, ତାଙ୍କ ଭଳିଆ ଆଉ ଜଣେ ଅଭିନୟ।
Thank you sir. Sir, ଆପଣ ପ୍ରି ଅଡ଼ିସନରେ ବି ସେମ୍ କମେଣ୍ଟ ଦେଇଥିଲେ।
ଆଚ୍ଛା, ସେମ୍ କହିଥିଲେ?
ଦେବାଶିଷ, ଚେଞ୍ଜ କର ଟିକେ ପ୍ଲିଜ।
ନା ନା, ଆରେ ଶୁଣ ପ୍ରିୟା, ନା ନା ନା, ପ୍ରିୟାର ଛାପଟା ପୁରା ନେଇକି ଆସିଛନ୍ତି ସେ, ବୁଝିଲା ପୁରା।
ଦେବାଶିଷ, କମେଣ୍ଟ ଚେଞ୍ଜ କର। ପୁରା ସତରେ ତା ଡ୍ୟାନ୍ସ ବି ସେୟା ରିଫ୍ଲେକ୍ସନ।
ପ୍ରିୟା ଖାଲି ଖୁସି ହେବେନି, ପ୍ରିୟାଙ୍କୁ ମାନେ ଯେଉଁମାନେ ଦେଖିକି ଖୁସି ହେଉଥିଲେ ସେମାନେ ବି ଖୁସି ହେବେ ଯେ ଆଉ ଜଣେ ପ୍ରିୟା ଆମ ଇଣ୍ଡଷ୍ଟ୍ରିକୁ ଆସିଲେ କହିକି।
ନିହାତି।
Thank you so much sir.
ତେଣୁ ମୋ ପାଇଁ ଆଜିକା ଡେଟ୍ରେ ଯାହା ବି ତମେ କଲ, I am really sorry, no from my side.
Debashish ତମକୁ ନୋ କହିଲେ, ବଟ୍ ବନଶ୍ରୀ, ମୋ ପାଇଁ Yes.
Thank you so much sir.
Seriously Yes. କାହିଁକି ର ଅଛ, ଏକ ର ଅଛ, ବଟ୍ ତମ ପାଖରେ ସେ ପୋଟେନ୍ସିଆଲ ଅଛି, ସେ ସ୍ପାର୍କ ଅଛି। ଯଦି ତମକୁ ଟିକେ ଗ୍ରୁମ୍ କରାହବ ବା ତମେ ନିଜେ ଟିକେ ଟାଇମ୍ ଦେବ ନିଜ ପାଇଁ, ବେଟର ହେଇପାରିବ।
ନିଶ୍ଚୟ sir.
ଏଇଟା ମୋ ପର୍ସନାଲ ଫିଲିଂ।
Thank you.
ତମ ବଡି ଲାଙ୍ଗୁଏଜରେ ତମେ ବହୁତ ଆଗ୍ରେସିଭ, ମାନେ ଏକ୍ସେସିଭ କିଛି ନୁହଁ, କଣ୍ଟ୍ରୋଲରେ ଅଛ। ଯାହା ତମ ଆକ୍ଟିଂ ମୁଁ ଦେଖିଲି, ତ that is a very big plus ଗୋଟେ ସ୍କ୍ରିନ୍ ପାଇଁ। ତ ମୋ ପାଇଁ ୟେସ୍। ଦେବାଶିଷ ପାଇଁ ନ ହେଇପାରେ, ବଟ୍ ମୋ ପାଇଁ ୟେସ୍, ଯାହା ମୁନ୍ନା ଭାଇଙ୍କ ହାତରେ ବର୍ତ୍ତମାନ।
Thank you sir.
Thank you, Shreya. Okay, thank you very much.
Thank you sir.
Congratulation.
Thank you
Take it.
ଆସ।
so much.
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର
So madam Shreya, title of Priya 2, ତ ପ୍ରିୟା 2 ହେଇଯାଇଛନ୍ତି ଆପଣ ଆମର ଅଲିଉଡ ଇଣ୍ଡଷ୍ଟ୍ରିର। ଏବେ ଯାଏ ହେଇନାହାନ୍ତି, ବଟ୍ ମେ ବି ହେଇପାରିବେ। ସୋ ଜଜେସ୍ ମାନଙ୍କର କମ୍ପ୍ଲିମେଣ୍ଟସ୍ ଆଣ୍ଡ କମେଣ୍ଟସ୍ କ'ଣ ଥିଲା ଆପଣଙ୍କ ପାଇଁ ସ୍ପେଶାଲ କିଛି?
ହଁ, ସମସ୍ତେ କହିଲେ ଯେ ମୁଁ ପ୍ରିୟା ଟାଇପ୍ ଦେଖାହେଉଛି, ଆଉ ଡ୍ୟାନ୍ସ କଲି ବି କହିଲେ ପ୍ରିୟା ଭଳିଆ ହିଁ ଡ୍ୟାନ୍ସ କଲି। ଆଉ କହିଲେ ଫିଲ୍ମରେ ଝିଲିକ ଯେମିତି ଡ୍ୟାନ୍ସ କରିଥିଲା ତା ଜାଗାରେ ପ୍ରିୟା ଡ୍ୟାନ୍ସ କଲା ଭଳିଆ ଲାଗିଲା, ତ ବହୁତ ଖୁସି ଲାଗିଲା।
ଏଇଟା ହେଇପାରେ ନା, ପାର୍ଥ ମୋତେ ଛାଡ଼ି କେବେ ଯାଇପାରିବେନି। ହେ ଭଗବାନ, ସତ କହିବାର ମୂଲ୍ୟ କ'ଣ ଏଇଟା? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏ ଧର୍ମ ଦେବତାରେ କ'ଣ ସତ କହିବାର ମୂଲ୍ୟ ଏଇଟା? ଯଦି ଏଇଟା ମୋତେ ଦରକାର ନାହିଁ, ଦରକାର ନାହିଁ ମୋତେ ସତ କହିବା।
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।